କି ଏଇଟା କଣ କରୁଛି, ଚାର୍ଜରେ ମୁଭମେଣ୍ଟ କରୁଛି କି ନାହିଁ। ଠିକ ଅଛି, ତ ଚାଲ ବେଲୁନ ନେଇକି ଆସ, ହେଲା। ତ ଦେଖ, ଇଏ କଣ କରୁଛି ଏବେ? ଘଷ ଘଷ, ହେଲା। ଚୁଟିରେ କଣ କରୁଛି? ବେଲୁନଟା ଘଷି ଦେଲେ କଣ ହବ? ଚୁଟିର ଚାର୍ଜ ଆସିକି କଣ କରିଯିବ? ବେଲୁନ ଉପରେ ଷ୍ଟୋର ହେଇଯିବ। ଠିକ ଅଛି, ତେବେ ତାକୁ ଟଚ୍ କର, ହେଲା। ତ ଦେଖ, ତ ଗୋଲ୍ଡ ଫଏଲଟା କଣ ହଉଛି? ଡିଫ୍ଲେକ୍ଟ ହଉଛି, ହେଲା। ଗୋଲ୍ଡ ଫଏଲଟା କଣ ହଉଛି ପିଲାମାନେ ଦେଖିପାରୁଥିବ। ଗୋଲ୍ଡ ଫଏଲଟା କଣ ହଉଛି? ଡିଫ୍ଲେକ୍ଟ ହଉଛି ନା? ଦେଖ, ତଳକୁ ଆଣ, ଦେଖ, ନେଇଯାଅ ପାଖକୁ, କଣ ହଉଛି? ଡିଫ୍ଲେକ୍ଟ ହଉଛି ନା? ତାହେଲେ ଏଠି କଣ ହଉଛି? ତ ଚାର୍ଜ ଷ୍ଟୋର ହେଇଯାଇଛି। ଏଠି କଣ ଜଣା ପଡୁଛି? ଏଠି କଣ ହେଇଛି ତମର? ଚାର୍ଜ ଷ୍ଟୋର ହେଇଯାଇଛି, ହେଲା। ଏଠି କଣ ହେଇଛି ଦେଖ, ଚାର୍ଜ କଣ ହେଇଛି? ଚାର୍ଜ ଷ୍ଟୋର ହେଇଛି, ହେଲା। ତ ଏଇ ଇନଷ୍ଟ୍ରୁମେଣ୍ଟ ତମେ କଣ ଜାଣିଲ କି ତମେ ଏଇଠି ଆମେ ଚାର୍ଜ ଚେକ୍ କରିପାରିବା କି ବଡିରେ କଣ ଅଛି, ଚାର୍ଜ ଅଛି ନା ନାହିଁ, ହେଲା। କିନ୍ତୁ ଏଠି ଆମେ ଚେକ୍ କରିପାରିବାନି। ତ ଚାର୍ଜ ଦି ପ୍ରକାର କଣ କଣ ଥାଏ? ତ ଏଠି ପଜିଟିଭ ଚାର୍ଜ ଅଛି କି ନେଗେଟିଭ ଚାର୍ଜ ଆମେ ଡିଟେକ୍ଟ କରିପାରିବାନି। ଖାଲି କଣ ଡିଟେକ୍ଟ କରିପାରିବା? ବଡିରେ ଚାର୍ଜ ଅଛି, ହେଲା। ତ ତମେ ଦେଖ, ବଡିରେ କଣ ଅଛି? ଚାର୍ଜ ସେ ଡିଟେକ୍ଟ କରୁଛି, ହେଲା। ନେକ୍ସଟ ଏଇଟା ଦେଖ, ଏଇଠି ଦେଖ, ବଡିରେ କଣ ଅଛି? ଚାର୍ଜ ଅଛି, ହେଲା। ତ ଦେଖ, ଏଇ ବଡିରେ କଣ ଅଛି? ଚାର୍ଜ ଅଛି। ତ ଦେଖ, ଏବେ କଣ ହେଇଗଲା? ଡିସଚାର୍ଜ ହେଇଗଲା। ତ ତମେ ଛୁଇଁ ଦବ, ଦେଖ କଣ ହେଇଗଲା? ଡିସଚାର୍ଜ।